ନମସ୍କାର ଫ୍ରେଣ୍ଡସ୍। ତ ଆଜି ଯେମିତିକି ଗୁରୁବାର, ମାଣବସାର ପୂର୍ବ ଦିନ, ମାନେ କି ବୁଧବାର, ତ ବହୁତ ସାରା କାମ ଅଛି। ତ ସେଥିପାଇଁ ମୁଁ ପୁଅର ଆଗ ଖାଇବାଟା ବନେଇ ଦେଉଛି। ତ ଡିନର୍ ପାଇଁକି ମୁଁ ସକାଳେ ଭାତ ହିଁ ବନେଇ ଦେଇଥିଲି, ତାକି ମୋତେ କାମ ସନ୍ଧ୍ୟାବେଳେ ମୁଁ ଆରାମରେ କରିପାରିବି। ପୁଣି ଝିଅକୁ ପାଠ ପଢ଼ା ବି ରହୁଛି, ପୁଅର ଖାଇବା ବନେଇବା ରହୁଛି, ପୁଅର ବି ଏକ୍ସଟ୍ରା କାମ ରହୁଛି। ସେଥିପାଇଁ କି ତା ପାଇଁକି ଆମ ଭାତ ଖାଇଦେବୁ। ତ ତା ପାଇଁକି ଏଇଠି ମୁଁ ଅଟା ଗୁଡ଼ ହାଲୁଆ ବନେଇ ଦେଇଛି, ଯେଉଁଟାକି ସେ ଖାଇବ। ଆଉ ମୁଁ ଏବେ ଚାଲିଲି ଝୋଟି ପକାଇବା ପାଇଁକି। ଚାଉଳ ଫାଉଳ ସବୁ ବଟା ବଟି ସରିଗଲାଣି। ଝୋଟି ଅଧା ପକେଇଛି, ଠାକୁର ଘରେ ଅଲରେଡ଼ି ପକେଇ ସାରିଛି। ଆଉ ଠାକୁରଙ୍କର ସବୁ ଜିନିଷ ଧୁଆଧୁଇ କରିଦେଇଛି, ଯେମିତିକି ଯାହା ବି ୟୁଜ୍ କରନ୍ତି, ମାନେ କି କାଲି ତ ମୁଁ ମାଣବସା କରିବିନି, ହେଲେ ନର୍ମାଲ ଖାଲି ପୂଜା ଘରେ କରିବି। ତ ସେଥିପାଇଁ କି ଖଟୁଲି ଆଉ ମାଆଙ୍କ ଛିଟ, ତାଙ୍କ ବସ୍ତ୍ର ଯାହା ବି ଘୋଡ଼ାଏ, ସବୁ ଧୋଇକି ହଳଦୀ ପାଣିରେ ଟିକେ ଚିତା ଲଗେଇକି ରଖିଦେଇଛି। ଏଇଠି ମୁଁ ଟିକେ ଛୋଟ ଫୁଲଟେ ବନେଇ ଦେଇଛି। ତ ଚାଲନ୍ତୁ, ଏବେ ମୋର ଝୋଟି ପକା ଷ୍ଟାର୍ଟ କରିବା। ଯେମିତିକି ଆପଣ ଦେଖିପାରୁଥିବେ, ତୁଳସୀ ଚଉରାରେ ଅଲରେଡ଼ି ମୁଁ ଝୋଟି ପକେଇ ସାରିଛି। ଆଉ ସେଇଠି ବି ଗୋଟେ ଜାଗାରେ ଅଲରେଡ଼ି ପକେଇ ସାରିଛି। ଏମାନେ ଯାଇଥିଲେ ତିନି ଜଣ ଯାକ ଗୁଡ଼, ନଡ଼ିଆ, କଦଳୀ ଆଣିବା ପାଇଁକି, ଫ୍ରୁଟ୍ସ ଆଣିବା ପାଇଁକି। ଗୁନୁକୁ ଦେଖନ୍ତୁ, ସେ କେମିତି ବାୟାଣୀଙ୍କ ଭଳିଆ ଦୌଡ଼ୁଛି ଏ ବାୟାଣୀକୁ। ଆଉ ଏଇଠି ଗୋଲୁ ମୋଲୁ ଆସି ଯାଉଛି। ଏଇଟା ଯାଇଥିଲେ ନଡ଼ିଆ ଆଣିବା ପାଇଁକି। ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ କରିଦିଅ। ଆସିଲା, ମାଡ଼ିଦବ। ଗୋଟେ ଲାଗିଲ ପୁଣି କରିବାକୁ ଭିଡ଼ିଓ ପାଇଁ ତାହେଲେ।
ହାଏ, ନମସ୍କାର friends, welcome to our new vlog. ଆପଣମାନଙ୍କୁ ଆଜି ମୁଁ ଦେଖେଇବି, ଆମର କାଲି ଗୁରୁବାର ଅଛି, ସେଥିଲାଗି ଝୋଟି ପକାପକି ସବୁ ଚାଲିଛି। ଆଉ ସେ ମୋବାଇଲରୁ ଦେଖି ଦେଖିକି ଝୋଟି ଗୋଟେ ଗୋଟେ ପକଉଛି।
ହଁ, ଟିକେ ନ ଦେଖିଲେ ଆଇଡିଆ ବି ତ ଆସିବନି ନା। ସେଥିପାଇଁ ଟିକେ ମୋବାଇଲର ସାହାଯ୍ୟ ନିଆଯାଉଛି, ନହେଲେ ମୁଣ୍ଡରେ ବୁଦ୍ଧି ତ ଥିବା ଦରକାର ନା।
ଏ ଦେଖ।
ଅଛି, ହେଲେ ଟିକେ ପୁଣି ଏକ୍ସଟ୍ରା ଆପଣମାନଙ୍କର ସବୁ ଫଟୋ ଗୁଡ଼ା ଅପଲୋଡ଼ ହେଇଥିବ, ତ ଦେଖିକି ନ କଲେ କେମିତି ହବ? କ୍ରିଏଟିଭିଟି ଟିକେ ସେଥିରେ ମୁଁ ନିଜର ଆଡ୍ କରିଦେଇଛି ଆଉ।
ତ ଏଇଟା ଝୋଟି ପକା ଚାଲିଛି ମୋବାଇଲ ଦେଖି ଦେଖି। ଆଉ କେତେ ଗୁଡ଼ା ପଡ଼ିଗଲାଣି ଝୋଟି ପୁରା ଏଣ୍ଟାୟାରଟା। ମୁଁ କହିବି, ଆମ ଘର ଭିତରୁ ନେଇ ବାହାର ପର୍ଯ୍ୟନ୍ତ ସବୁଆଡ଼େ ପଡ଼ିଯାଇଛି ଝୋଟି। ଆଉ ଚାଲନ୍ତୁ ଦେଖିନେବା ଗୋଟେ ଗୋଟେ କେମିତି ଝୋଟି ଫୋଟି ସବୁ ପକେଇଛି ସିଏ, କେଉଁ କେଉଁ ଜାଗାରେ ଝୋଟି ଫୋଟି ପକେଇଛି, ଭଲ ପକେଇଛି, ଖରାପ ପକେଇଛି, ଆପଣମାନେ କମେଣ୍ଟସରେ କହିବେ ମୋତେ। ଚାଲନ୍ତୁ ତାହେଲେ ଦେଖିନେବା କେମିତି କେଉଁ କେଉଁ ଜାଗାରେ ପକେଇଛି ଝୋଟି। ଘର ଭିତରେ ଏଇଟା ଡ୍ରଇଂ ରୁମ୍ର ଝୋଟି, ଏଇଟା ଡ୍ରଇଂ ରୁମ୍ର ଝୋଟି। ଚାଲନ୍ତୁ ଆଗକୁ ଯିବା। ଏଇଟା ଡାଇନିଂ ଏରିଆରେ ଏମିତି ଗୋଟେ ଗୋଟେ ଲାଇନ୍ ପକେଇକି ଝୋଟି ପକେଇ ଦେଇଛି। କିଚେନ୍ ରୁମ୍କୁ ଯିବା ଚାଲନ୍ତୁ। କିଚେନ୍ ରୁମ୍ରେ ଏମିତି ପଡ଼ିଛି ଝୋଟି ଗୋଟେ ଗୋଟେ ସାଇଡ଼୍ ହେଇକି। ଆଉ ଏଇଟା ବେଡ଼ରୁମ୍ରେ ଝୋଟି ପଡ଼ିଛି। ଏଇଟା ଏବେ ପଡ଼ିଛି, ସେଥିଲାଗି ୟାର କଲର୍ ଆସିନି। ସକାଳ ଭିତରେ ପଳେଇ ଆସିବ ତାର କଲର୍। ଆଉ ଝୋଟି ପୁରା ଚାଲିଛି। ଏଇଟା ବହୁତ ବଡ଼ଟା ଝୋଟିଟା ପକେଇଲାଣି। ଆଉ ନେଟ୍ରୁ ଦେଖିକି ଚାଲିଛି।
ଏଇଥିରେ ମୋ କ୍ରିଏଟିଭିଟି।
ଆଚ୍ଛା, ସେ କହୁଛି ଯେ ତାର କ୍ରିଏଟିଭିଟିରେ ତାର କ୍ରିଏଟିଭିଟି ଲଗେଇଛି ଟିକେ ଆଉ ଟିକେ ଦେଖିଛି।
ମୋବାଇଲ ବନ୍ଦ ହେଇଗଲା ଦେଖ। ଗୁନୁକୁ ଟିକେ ମୋର ଦେଖେଇ ଦିଅନ୍ତୁ।
ଆଉ ଇଏ ଏଠି ଏକ୍ସଟ୍ରା ଏଠି ବି ପଡ଼ିଛି ରୋଡ଼। ଆଉ ୟାକୁ ଦେଖନ୍ତୁ, ଇଏ କ'ଣ କରୁଛି ନା, ଦେଖନ୍ତୁ, ନିଜେ ନିଜେ କ'ଣ କ'ଣ କରିକି ପକଉଛି ଝୋଟି। ତାକୁ ଗୋଟେ ସାଇଡ଼୍ରେ ଦିଆହେଇଛି ଝୋଟି ପକେଇବା ପାଇଁ, ସେ ସାଇଡ଼୍ରେ ପକେଇ ଚାଲିଛି ତାର ଝୋଟି। ତ ମୋଷ୍ଟଲି ଆମର ଆଉ ଟିକେ ପରେ ଝୋଟି ସରିଯିବ। ପିଠା ଖାଲି ହବ ନା ଆଉ କ'ଣ ହବ?
କିଛି ନାହିଁ, ନର୍ମାଲ ପୂଜା ହବ।
ମାଣ ତ ଆମର ବସା ହୁଏନି, ମାନେ ଗୋଟେ ପାଳି ବସେଇକି ଉଠେଇ ହିଁ ଦଉ। ତ କାଲି ଖାଲି ନର୍ମାଲ ଠାକୁରଙ୍କୁ ଯେମିତି ପୂଜା କରିବା କଥା କରିବି, ପିଠା କରିକି ଟିକେ ଭୋଗ ଲଗେଇବି, ଛେନାଗୁଡ଼ କଦଳୀ ଟିକେ ଭୋଗ ଲଗେଇବି ଆଉ।
ଛେନାଗୁଡ଼ କଦଳୀ ଭୋଗ ଲାଗିବ, ତା ସହିତ ପିଠା ପିଠା ବି ଆମର କାଲି ମୁଁ ଦେଖେଇବି ଆମ ଘରେ କାଲି କ'ଣ କ'ଣ ପିଠାପଣା ସବୁ ହବ।
ତ ଆପଣ ନେକ୍ସଟ ବ୍ଲଗରେ ତ ଦେଖିବେ।
ନଡ଼ିଆ କଦଳୀର ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ କାଲି ମୁଁ ଆପଣମାନଙ୍କୁ ସବୁ କ'ଣ କ'ଣ ପିଠା ହେଲା ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ। ଆମର ଏବେ ଝୋଟି ପକାପକି ସରିଯାଇଛି, ଏବେ ଖାଇବାର ଟାଇମ୍ ହେଇଗଲାଣି, ଆମେ ଏବେ ଖାଇବୁ।
ପୁଅକୁ ଖୁଆଉଛି, ବିଏସଏସ୍ ଖାଇବେ, ତାପରେ ବୁନୁ ଆଉ ମୁଁ ଖାଇବୁ। ଆମେ ଏତିକିରେ ବିଦାୟ ନଉଛୁ, ପୁଣି ଥରେ ଦେଖା ହବ ଆମର ନେକ୍ସଟ ବ୍ଲଗରେ।
Bye bye, take Care.
Bye bye.